ସୁରାଶି ଭବଦଙ୍ଗବଲ୍ଲୀ ଭାସ୍ୱୈବ ଦାସୀ କୃତଦୁଗ୍ଧସିନ୍ଧୁं ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦ ସନସୁନ୍ଦରୀ ତ୍ୱଂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 14 ତାରିଖ 2021 ମସିହା, ମେଷ 31 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଭୋଗ ତୃତୀୟା ତିଥି ଶୁକ୍ରବାର, ରୋହିଣୀ ନକ୍ଷତ୍ର 6ଟା 25 ପର୍ଯ୍ୟନ୍ତ ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୃଗଶିରା ନକ୍ଷତ୍ର ଏବଂ ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 6 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 26 ମିନିଟ୍ ଠାରୁ 2 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 27 ମିନିଟ୍ ଠାରୁ 11 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସବୁବେଳେ ମଧୁର କଥାବାର୍ତ୍ତା କହିଥାନ୍ତି, ହସ ଖୁସି ମିଜାଜ ରହିଥାନ୍ତି, ହସ ହସ ମୁହଁ ସଦାବେଳେ ଥାଏ, ସରଳ ଓ ନିରାଡ଼ମ୍ବର ଜୀବନଯାପନ କରନ୍ତି, ଶିକ୍ଷାବିତ୍ ହେଇଥାନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଦକ୍ଷତା ଥାଏ ଏବଂ ବିଭିନ୍ନ ଦିଗରେ ସେମାନେ ବିକାଶଶୀଳ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବା ସଙ୍ଗେ ସଙ୍ଗେ ଯଦି କିଛି ପଇସା ପତ୍ର କାହାକୁ ଦେଇଛନ୍ତି ତାହେଲେ ଝଗଡ଼ା ଲାଗିବ, ଧାର ଉଧାର କାହାଠାରୁ ଆଣିଛନ୍ତି ସେଇ ଜନିତ ଗଣ୍ଡଗୋଳ କିଛି ଲାଗିପାରେ ବା ମାନ ମତାନ୍ତର ହେଇଯାଇପାରେ। ବିଶେଷ ଭାବରେ ପୁରୁଣା ବନ୍ଧୁ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, କଥା କଟାକଟି କିଛି ନା କିଛି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇତସ୍ତତ ହେଇଯିବେ, ଆଜି ବିଚଳିତ ହେଇଯିବେ, ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କୌଣସି ଗୋଟିଏ ପୁରୁଣା କାରଣ ବା କୌଣସି ଗୋଟିଏ ପୁରୁଣା କଥା ଯୋଗୁଁ ଆପଣ ବିଶେଷ ଭାବରେ ମାନସିକ ବିଚଳତା ଦେଖାଯିବେ, ଯାହାଫଳରେ ଆପଣ କାହାକୁ କ'ଣ କହିବେ ଠିକ୍ କରିପାରିବେ ନାହିଁ। ମାନସିକ ଅସ୍ଥିରତା ଯୋଗୁଁ ଆପଣ କିଛି ଭୁଲ ଭଟକା କରି ବସିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଅଘଟଣ ଘଟି ଯାଇପାରେ। କିଛି ଆପଣ ବ୍ୟବସାୟ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ସେଥିରେ କିଛି ଲସ୍ ହେଇଯାଇପାରେ ବା କାହାକୁ ଅର୍ଥ ଦେଇଛନ୍ତି ଆପଣଙ୍କୁ ଅର୍ଥ ନ ମିଳିପାରେ। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କର ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ପୀତାମ୍ବରେଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ମାନସିକ ସ୍ଥିରତା ରହିବ। ଯେଉଁ କାମରେ ଆପଣ ଠାଣି ନେଇଯିବେ ସେ କାମଟା କରି ଦେଖାଇ ଦେଇଯିବେ। ଦୀର୍ଘ ଦିନର କାମକୁ ଆଜି ବା ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ଜୟଯୁକ୍ତ ହେଇଯାଇପାରିବେ। କୌଣସି ଜାଗାକୁ ଯାଉଛନ୍ତି ସେ କାର୍ଯ୍ୟକୁ ଆପଣ ଦଖଲ କରିପାରିବେ ବା ହାସଲ କରିପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରିବ। ଆପଣଙ୍କର ଯଦି କିଛି ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କର ଅଟନ୍ତି ବା ସଂଗଠନମୂଳକ କିଛି କାମ କରୁଛନ୍ତି, ତାହେଲେ ଆଜି ପରୋପକାର କାମ କରି ବା ପରର ଉପକାର କରିବା ବା ସେବା ମନୋବୃତ୍ତି ଯୋଗୁଁ ଆପଣ ପ୍ରଶଂସାର ପାତ୍ର ହେଇଯାଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ପୁରାତନ ଘରକୁ ଆପଣ ରିପେୟାରିଂ କରିପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ଦକ୍ଷତା ଯୋଗୁଁ ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିବା ସହିତ କର୍ମକ୍ଷେତ୍ରରେ କିଛି ପ୍ରମୋସନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ, ମାନସିକ ଅସ୍ଥିରତା ରହିବ, କିଛି ଜଏଣ୍ଟ ପେନ୍ ଦେଖାଯାଇପାରିବ ବା କିଛି ନର୍ଭ ଜନିତ ସମସ୍ୟା କିମ୍ବା ଜ୍ୱର ଇତ୍ୟାଦି କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସ୍ଥିରତା ମନୋଭାବ ଆସିବ। ଆପଣଙ୍କର ପୁରୁଣା କିଛି CCR ଖରାପ ଥାଇପାରେ ବା କିଛି ଗଲତି କାମ କରି ଆପଣ ଧରା ପଡ଼ିଯାଇପାରନ୍ତି, ଦରକାର ପଡ଼ିଲେ ଆପଣ ସସ୍ପେଣ୍ଡ ହେଇଯାଇପାରନ୍ତି ବା କିଛି ଜୋରିମାନା ମଧ୍ୟ ଆପଣଙ୍କ ଉପରେ ହେଇଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଦେଖାଯାଇପାରିବ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ରିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ।
ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟଠାରୁ ଆୟର ପରିମାଣ ବଢ଼ିଯାଇପାରିବ, ଅର୍ଥାତ୍ ଆପଣଙ୍କର ଆୟ ଅଧିକ ହେବ, କମ୍ ବ୍ୟୟ କରିପାରିବେ। ଯଦି ଆପଣ କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି ବା ଏଜି ସାଇନ୍ସ ବା ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି ବା କିଛି ପଶୁପକ୍ଷୀ ଭିତ୍ତି ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣ ବହୁତ ଗବେଷଣାମୂଳକ କାମ କରିପାରିବେ ବା କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର ମାନ ସମ୍ମାନ ବଢ଼ିଯାଇପାରିବ, କିଛି ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେଇଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେବା ସହିତ ପ୍ରମୋସନ୍ ମଧ୍ୟ ହେଇଯାଇପାରିବ। କିଛି ଯଦି ଆପଣଙ୍କର ପୁରାତନ ପେଣ୍ଡିଂ କେସ୍ ଅଛି, ସେଥିରେ ଜିତାପଟ ହେଇଯାଇପାରିବେ ବା ଆପଣ ଯଦି କିଛି ଗୁରୁ ଦାୟିତ୍ୱ ନେଇଛନ୍ତି ବା ଆପଣଙ୍କୁ କିଛି ଦାୟିତ୍ୱ ଦିଆଯାଇଛି, ତାହାକୁ ସୁଚାରୁ ରୂପେ ତୁଲେଇ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଯଦି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ପ୍ରମୋସନ୍ ହେଇଯାଇପାରିବ। ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଖୁସି ହେଇଯାଇପାରିବେ ଏବଂ ଆପଣଙ୍କ ଉପରିସ୍ଥ କର୍ମଚାରୀ ଆପଣଙ୍କୁ କିଛି ପ୍ରମୋସନ୍ କରିଦେଇପାରିବେ ବା ଅର୍ଥ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଭୁବନେଶ୍ୱରୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା ଆପଣଙ୍କର କିଛି ଚାଲିଛି, ବିଜନେସ୍ ଚାଲିଛି, ଖଣିଜନିତ ବିଜନେସ୍ ଚାଲିଛି, ତାହେଲେ ସେଥିରେ ଆପଣଙ୍କର କିଛି ମାନ ସମ୍ମାନ ହାନି ହେଇଯାଇପାରିବ, ଅର୍ଥ କିଛି ପଡ଼ିଯାଇପାରେ ବା ଆପଣଙ୍କୁ କଣ୍ଟ୍ରାକ୍ଟ ନେଉଛନ୍ତି ନ ମିଳିପାରେ ବା ଆପଣଙ୍କ ଟେଣ୍ଡର କଟିଯାଇପାରେ, କିଛି କଳହ ସୃଷ୍ଟି ହେଇଯାଇପାରେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଯାଇପାରିବ, ମାନସିକ ଟେନସନ୍ ବଢ଼ିଯିବ। ପୁରାତନ କଥାକୁ ଆପଣ ଚିନ୍ତା କରି ବା ଭାବି କରି କୌଣସି ଭୁଲ କରି ବସିବେ, ଯାହାଫଳରେ ଅଫିସିଆଲି ହେଉ ନନ୍ ଅଫିସିଆଲି ଆପଣ ଇତସ୍ତତ ହେଇଯାଇପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ବୁଲିବା ଏବଂ କିଛି ଖେଳକୁଦରେ ମନ ଦେବେ, ଆଜି ସମୟଟି ବିତେଇ ଦେଇପାରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କ ଘର ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦେଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କ ସୁସମ୍ପର୍କ ରହିନପାରେ ଏବଂ ଯଦି ଆପଣ ଘରୋଇ ଶିଳ୍ପ କରୁଛନ୍ତି ବା କୁଟୀର ଶିଳ୍ପ କିଛି କରୁଛନ୍ତି, ତାହେଲେ ଆପଣ ହାରାସମେଣ୍ଟ ହେଇଯିବେ ବା କେହି ଆପଣଙ୍କର ନିଜ ଲୋକ ଆପଣଙ୍କୁ ହାରାସମେଣ୍ଟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଡେଭଲପ୍ ହେଇଯାଇପାରିବ। ଯଦି ଆପଣ କିଛି ରାଜନୀତି କରୁଛନ୍ତି, ତାହେଲେ ସେଥିରେ ଗୋଟିଏ ପାଦ ଆଗକୁ ଯାଇପାରିବେ। ବିଶେଷ ଭାବରେ ଆପଣ ଯଦି କିଛି କଳା ବିଦ୍ୟା କରୁଛନ୍ତି, ନାଚିବା, ଗାଇବା ଇତ୍ୟାଦି କରୁଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, କିଛି ଆକ୍ଟିଂ କରୁଛନ୍ତି, ତାହେଲେ ଆଜିକା ଦିନରେ ଡେଭଲପ୍ କରିପାରିବେ, କିଛି ମାନ ସମ୍ମାନ ପାଇପାରିବେ। ଆପଣଙ୍କର ଧାର୍ମିକ ଚିନ୍ତାଧାରା ରହିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ। କିଛି ବକେୟା ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ। ଯଦି କିଛି ଲୋନ୍ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ଲୋନ୍ ସାଙ୍କସନ୍ ହେଇଯାଇପାରିବ ଏବଂ ବିଶେଷ ଭାବରେ ଘର ଭିତରେ କିଛି ପୂଜା ପାଠର ଆସର ହେଉ ବା ଘର ଭିତରୁ କିଛି ଆପଣ ଅଳଙ୍କାର ଇତ୍ୟାଦି କିଛି ଦ୍ରବ୍ୟ କ୍ରୟ କରି ସମସ୍ତଙ୍କୁ ନିଜର କରିଦେଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଘରଦ୍ୱାର କିଣିପାରିବେ ବା କିଛି ଜମିବାଡ଼ି କିଣିପାରିବେ, ଯାନବାହନ କ୍ରୟ କରିପାରିବେ। ଯଦି କିଛି ଦୀର୍ଘ ଦିନର ଅଭିଳାଷ ରହିଛି, କୌଣସି କାମ ପେଣ୍ଡିଂ ହେଇ ରହିଛି ବା କିଛି କେସ୍ ବାସ ରହିଛି, ଆଜିକା ଦିନରେ ଡିଗ୍ରୀ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ କିଛି ଅସୁବିଧା ସୃଷ୍ଟି ମଧ୍ୟ ହେଇଯାଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଘରର ସାମ୍ନାରେ କୌଣସି ମନ୍ଦିର ଅଛି ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣଙ୍କର ଘର ସାମ୍ନାରେ ମନ୍ଦିର ଅଛି। ସମସ୍ତେ ଭାବନ୍ତି ମନ୍ଦିର ରହିଲେ ଭଲ, ଭଗବାନଙ୍କର ଦିବ୍ୟ ପ୍ରଭାବ ଆମ ଉପରେ ପଡ଼ିବ, ଆମେ ସବୁଦିନ ପୂଜା ପାଠ କରିବୁ ଇତ୍ୟାଦି। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଘର ସାମ୍ନାରେ ଯଦି ମନ୍ଦିର ଅଛି ତାହେଲେ କଦାପି ଚିନ୍ତା କରିବେ ନାହିଁ। ମନ୍ଦିରର ଦ୍ୱାର ଯଦି ଆପଣଙ୍କ ଘର ସାମ୍ନାକୁ ରହିଲା ତାହେଲେ ବିଶେଷ ଭାବରେ ଆପଣଙ୍କ ଉପରେ କ୍ଷତି ପକାଇବ ବା କ୍ଷତି ସାଧନ କରିବ। ଏଥିପାଇଁ ଆପଣ ମନ୍ଦିରର କୌଣସି ମନ୍ଦିରର ସାମ୍ନାରେ, ଗେଟ୍ ସାମ୍ନାରେ ବା ଦୁଆର ସାମ୍ନାରେ କେବେ ହେଲେ ଘର କରନ୍ତୁ ନାହିଁ। ଯଦି ଘର କରିଛନ୍ତି, ଆପଣ ଅଲଗା ଆଡ଼କୁ ବୁଲେଇ ଦିଅନ୍ତୁ, ସେଠି କାନ୍ଥ କରିଦିଅନ୍ତୁ। କିମ୍ବା ଯଦି ଘର ଠାକୁରଙ୍କର ମୂର୍ତ୍ତିର ଦୃଷ୍ଟି ଅବଲୋକନ କଲେ ଆପଣ ଘରୁ ବାହାରିଲା ବେଳକୁ ଆପଣଙ୍କ ଘର ସାମ୍ନାରେ ଠାକୁରଙ୍କ ମୂର୍ତ୍ତି ବି ଦେଖାଯାଉଛି, ତାହେଲେ ବିଶେଷ ଭାବରେ ଆପଣଙ୍କର କ୍ଷତି ସାଧନ କରିବ। ଆପଣଙ୍କ ଉପରେ ନିଅଣ୍ଟିଆ ବଜେଟ୍ ରହିବ, କେସ୍ ବାସ୍, ମାଲି ମକଦ୍ଦମା ଇତ୍ୟାଦି ଇତ୍ୟାଦି ରହିବ। ତେଣୁ କେବେ ହେଲେ ମନ୍ଦିର ସାମ୍ନାରେ ଆପଣ ଘର କରନ୍ତୁ ନାହିଁ। ମନ୍ଦିର ସାମ୍ନାରେ ଅଛି, କିଛି ନାହିଁ, ଆପଣ ଅଲଗା ପଟେ ବାହାରନ୍ତୁ। ଆପଣଙ୍କ ସାମ୍ନାରେ ଯଦି ଗେଟ୍ ଅଛି, ତାକୁ ବନ୍ଦ କରିଦିଅନ୍ତୁ, ଅଲଗା ଦିଗରେ ଖୋଲି ଦିଅନ୍ତୁ, ତେବେ ଆପଣଙ୍କୁ କିଛି ରାହତ ମିଳିଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ନିନ୍ଦା ଅପବାଦ ରହିବ, କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ପୁରାତନ ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି ବା ଆପଣଙ୍କର କୌଣସି ନା କୌଣସି ମାନସିକ ଡିଷ୍ଟର୍ବାନ୍ସ ହେଇ କଳହ ବା ଝଗଡ଼ା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଦୁଶ୍ଚିନ୍ତା ରହିବ, ଅଣ୍ଟା ତଳକୁ କିଛି ରୋଗ ରହିପାରେ ବା ଜଏଣ୍ଟ ପେନ୍, ପେଟ ରୋଗ ମଧ୍ୟ କିଛି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣ ଯଦି କାହାକୁ ଅର୍ଥ ଦେଇଛନ୍ତି, ତାହେଲେ ଅର୍ଥ ଆପଣଙ୍କୁ ନ ମିଳିବ ଏବଂ କିଛି ଝଗଡ଼ା ହେଇଯିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟ ଦେଖାଯିବ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ, ଘର ଭିତରେ କିଛି କଳହ ସୃଷ୍ଟି ହୋଇଯାଇପାରିବ, ଯଦି କିଛି ଜିନିଷ ଚୋରି ହୋଇଯାଇପାରିବ ବା ଘରୁ କିଛି ଜିନିଷ ହଜି ଯାଇପାରିବ, ଯାହାଫଳରେ ଘର ଭିତରେ ଡିଷ୍ଟର୍ବାନ୍ସ ହେବା ସହିତ ପିଲାମାନେ କଥା ଶୁଣିବେ ନାହିଁ, ଗୁରୁଜନମାନଙ୍କୁ ନ ମାନି ମଧ୍ୟ ପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ। କିଛି ଜିନିଷ ଆପଣ ଚାହୁଁଛନ୍ତି, ତାହା ଅକାଳେ ପୂରଣ ହୋଇଯାଇପାରିବ ବା ଆପଣଙ୍କର କିଛି ବୈବାହିକ ସମସ୍ୟା ରହିଛି, ତାହେଲେ ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇପାରିବ। ଏତଦ୍ ବ୍ୟତିରେକ ପିଲାମାନେ ଭଲ ପାଠ ପଢ଼ାପଢ଼ି କରିପାରିବେ, ଗୁରୁଜନମାନଙ୍କର କଥା ମାନିବେ ବା କଥା ଶୁଣିବେ, ଆଦୃତ ହେବେ ଏବଂ ଯଦି କିଛି ଇଣ୍ଟରଭ୍ୟୁ ବା ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ପୁରାତନ ପେଣ୍ଡିଂ କେସ୍ କିଛି ଅଛି ମିଳିଯାଇପାରିବ ଏବଂ କିଛି ଅର୍ଥାଭାବ ରହିଛି, ଅର୍ଥର ଆଗମନର ସୂଚନା ମିଳେ। ଯଦି କିଛି ବସିଛନ୍ତି, ସସ୍ପେଣ୍ଡ ହେଇଛନ୍ତି ବା କୌଣସି କାରଣରୁ ଆପଣ ବସିଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ନ ହୋଇଛନ୍ତି, ତାହେଲେ ଆଜି ନିଯୁକ୍ତି ହୋଇଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହୋଇପାରିବ ବା ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରିବ। ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ଜୟଯୁକ୍ତ ହୋଇଯାଇପାରିବେ। ଆପଣଙ୍କୁ ଉପରିସ୍ଥ ଅଫିସରମାନେ ଭଲ କହିବେ ବା ଆପଣ ରାଜନୀତି କରୁଛନ୍ତି, କିଛି ସେୟାର ମାର୍କେଟରେ ପଇସା ଖଟଉଛନ୍ତି ବା କିଛି ସୁଧ ବେପାର କରୁଛନ୍ତି, ଆଜିକା ଦିନରେ ଭଲ ମିଳିବାର, ଅର୍ଥ ମିଳିଯାଇପାରିବ ବା ମାନ ସମ୍ମାନ ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି କରିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରିବା ସହିତ ଓମ୍ ହଂ ହନୁମତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଋଣ ସୃଷ୍ଟି କରିପାରିବେ ବା ଋଣ କରିପାରିବେ, ହାତ ଉଧାରି ଆଣିପାରିବେ, କରଜ କାହାଠାରୁ ଆଣିପାରିବେ, ମାନସିକ ଦୁଶ୍ଚିନ୍ତା ଘଟି ଯାଇପାରିବ, ନର୍ଭ ଜନିତ କିଛି ସମସ୍ୟା ଦେଖାଯାଇପାରିବ, ଡାଇବେଟିସ୍ ହେଉ, ବିପି ହେଉ ଆପଣଙ୍କର ବଢ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଡିଷ୍ଟର୍ବାନ୍ସ ହେଇଯାଇପାରିବ, ଆପଣଙ୍କର ଅଶାନ୍ତି ଲାଗି ରହିବ, ମାନସିକ ଦ୍ୱନ୍ଦ୍ୱ ଭିତରେ ଆପଣ ରହିବେ। କୌଣସି ପୁରାତନ କଥାକୁ ଆପଣ ଚିନ୍ତା କରି ବା କେହି ଆପଣଙ୍କୁ ଧୋକା ଦେଇଛି ସେଇ କଥାକୁ ଚିନ୍ତା କରି ଆପଣଙ୍କ ଦିନଟି ଅତିବାହିତ କରିଦେବେ। ମାନସିକ ଦୁଶ୍ଚିନ୍ତା, କିଛି ଆର୍ଥିକ ପୀଡ଼ା, ଶାରୀରିକ ପୀଡ଼ା ଇତ୍ୟାଦି ଲାଗି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ର କରୁଛନ୍ତି ବା ବିଜନେସ୍ କିଛି କରୁଛନ୍ତି, ଅଳଙ୍କାର ଦୋକାନ କରିଛନ୍ତି, ପୂଜା ସାମଗ୍ରୀ ଦୋକାନ କରିଛନ୍ତି, କସ୍ମେଟିକ୍ର କିଛି ଆଇଟମ୍ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ଶତ୍ରୁମାନେ ବଢ଼ି ଯାଇପାରିବେ, ଯାହାଫଳରେ ଆପଣଙ୍କୁ କିଛି ହାରାସମେଣ୍ଟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଐଂ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10।
ମକର ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ପେଣ୍ଡିଂ କେସ୍ ରହିଛି, ସେଥିରେ ଜିତି ଯାଇପାରିବେ ବା କୌଣସି ସଂସ୍ଥାକୁ ଯାଉଛନ୍ତି, ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। କିଛି ଦିନ ବସିଛନ୍ତି, ଆଜିକା ଦିନରେ ଇଣ୍ଟରଭ୍ୟୁ ଦେଇ ପାସ୍ କରିଦେଇପାରିବେ। କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରିବ। ସମସ୍ତେ ଆପଣଙ୍କର ପ୍ରଶଂସା କରିଦେଇପାରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଆନନ୍ଦ ଆସିଯାଇପାରିବ ବା ପରିବାରରେ କିଛି ଖୁସିର ଲହରୀ ଖେଳି ଯାଇପାରିବ। ପିଲାମାନେ କିଛି ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ ବା ଆପଣଙ୍କର କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ପାସ୍ ହେଇଯାଇପାରିବେ। ସନ୍ତାନ ଜନିତ ସମସ୍ୟା ରହିଛି, ତାହା ନିଶ୍ଚିତ ଭାବରେ ଆପଣଙ୍କର ପରିପୂର୍ଣ୍ଣ ହେଇଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କମ୍ପାନୀରେ କାମ କରୁଛନ୍ତି ବା ଆପଣଙ୍କର ସ୍ୱୟଂ ପ୍ରାଇଭେଟ କମ୍ପାନୀ ରହିଛି, ଛୋଟକାଟିଆ ବିଜନେସ୍ ଆପଣ କରୁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। କିଛି ଅର୍ଥ ଆପଣଙ୍କୁ ମିଳିଯାଇପାରିବ। ସମସ୍ତେ ଆପଣଙ୍କୁ ଭଲ ପାଇପାରିବେ ଏବଂ ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବେ। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିସହିତ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଆପଣ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଯାନବାହନ ବେପାର କରୁଛନ୍ତି, କିଛି ଆର୍ଥିକ ସ୍ତରରେ ବେପାର କରୁଛନ୍ତି, ସେୟାର ମାର୍କେଟରେ ପଇସା କଟେଇଛନ୍ତି, ସୁଧ ବେପାର କରୁଛନ୍ତି ବା ଯାନ୍ତ୍ରିକ ଜିନିଷର କିଛି ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି ବା କୋଇଲା ଇତ୍ୟାଦି ଇତ୍ୟାଦି ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ହାରାସମେଣ୍ଟ ହେଇଯିବେ। ଆପଣଙ୍କୁ କିଛି ଲସ୍ କରିବାକୁ ପଡ଼ିବ। କେହି ଆପଣଙ୍କୁ ଦୁର୍ବୃତ୍ତ ଠକି ନେଇଯାଇପାରିବ। ଆପଣଙ୍କୁ ମିଛ ସତ କହି ଆପଣଙ୍କ ମନରେ ବିଶ୍ୱାସ ଜନ୍ମାଇ ଆପଣଙ୍କ ସହିତ ଧୋକାଧାରୀ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୁଷ୍ଟ ରହିପାରିବେ ବା ଗୁରୁଜନ ବର୍ଗରେ କିଛି ଅସନ୍ତୋଷତା ପ୍ରକାଶ ପାଇବ। କିଛି ଆପଣଙ୍କୁ ଅଶୁଭ ସମାଚାର ମିଳିଯାଇପାରିବ। ଅର୍ଥ ହଡ଼ପ ହେଇଯାଇପାରିବ। କିଛି ଜିନିଷ ଚୋରି ହେଇଯାଇପାରିବ ବା ଆପଣଙ୍କର ସାଙ୍ଗସାଥିମାନେ ହୁଅନ୍ତୁ, ଆପଣଙ୍କ ସହିତ ବିଦ୍ରୋହ ସୃଷ୍ଟି କରିଦେଇପାରିବେ। ଘର ଭିତରେ ଆଜି ଅଶାନ୍ତିକର ପରିବେଶ ସହିତ ଅଶାନ୍ତିକର ଭୋଜନ ମଧ୍ୟ କରିଦେଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରିବ ବା ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଖପା ହେଇଯାଇପାରିବେ। ଆପଣଙ୍କର ଲୋଭ ମନୋବୃତ୍ତି ଯୋଗୁଁ ବା ଆପଣଙ୍କର କିଛି ଚଞ୍ଚଳତା ମନୋବୃତ୍ତି ଯୋଗୁଁ ଆପଣ ସସ୍ପେଣ୍ଡ ହେଇଯାଇପାରନ୍ତି, ଗାଳିଗୁଲଜ କିଛି ଶୁଣି ଦେଇପାରନ୍ତି। ଏବେ ଆମେ ଦେଖା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣ କାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ଦକ୍ଷିଣ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି ସମ୍ପର୍କ ଖରାପ ରହିଛି, ତାହେଲେ ଆଜି ମେଣ୍ଟି ଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ। ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ବା କେସ୍ ବାସ ରହିଛି, ସେଥିରେ ଆପଣ ଉତ୍ତୀର୍ଣ୍ଣ ହୋଇଯାଇପାରିବେ। ବା ଆପଣ ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଜମି ଜନିତ ବ୍ୟବସାୟ କରୁଛନ୍ତି, ତାହେଲେ ଦେଖିବେ ଆଜିକା ଦିନରେ ଆପଣଙ୍କୁ କିଛି ଅର୍ଥ ମିଳିବାର ବା ମାନ ସମ୍ମାନ ମିଳିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଆପଣ ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ନାଚିବା ଗାଇବା କିଛି କାମ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ଲେଖାଲେଖି କରୁଛନ୍ତି, କଳାତ୍ମକ ବିଦ୍ୟା ଅଛି ଆପଣଙ୍କ ପାଖରେ, ଦେଖିବା ଆଜି ଡେଭଲପ୍ କରିଯାଇପାରିବେ। ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫିଲ୍ମରେ କାମ କରୁଛନ୍ତି ବା କିଛି ରାଜନୀତି କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ମାନ ସମ୍ମାନ ମିଳିଯାଇପାରିବ। ଅର୍ଥ ପ୍ରାପ୍ତି ଆପଣଙ୍କ ହେଇଯାଇପାରିବ। ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବେ। ବିଶେଷ ଭାବରେ ବନ୍ଧୁ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତବାର ହେଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ରାଜଯୋଗ ଅଛି, ତାହା ହେଉଛି ଉଭୟ ଚରା ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ରବିର ଦ୍ୱିତୀୟ ଓ ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ବ୍ୟତିରେକ ଅନ୍ୟ ଗ୍ରହମାନେ ଥିଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ବା ଏଇ ଯୋଗଜାତ ବ୍ୟକ୍ତିମାନେ ବା ଏଇ ଜାତକ ବ୍ୟକ୍ତିମାନେ ସୌଭାଗ୍ୟଶାଳୀ ହୁଅନ୍ତି, ବହୁ ଧନଧାନ୍ୟଯୁକ୍ତ ହୋଇଥାନ୍ତି, ବହୁ ଭୃତ୍ୟ ବା ଦାସଦାସୀ ଯୁକ୍ତ ହୋଇଥାନ୍ତି, ନୃପତୁଲ୍ୟ ନିଜକୁ ମନେ କରିଥାନ୍ତି ବା ସମସ୍ତ ବନ୍ଧୁମାନଙ୍କର ଆଶ୍ରୟଦାତା ହୋଇଥାନ୍ତି ଏବଂ ସନ୍ତୋଷଯୁକ୍ତ ହୋଇଥାନ୍ତି, ସୁଖରେ ଜୀବନଯାପନ ମଧ୍ୟ କରିଥାନ୍ତି। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।